ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ପଞ୍ଚାୟତର ସୁଦର୍ଶନ ଦଳାଇଙ୍କ ସାନପୁଅ ଜିତେନ୍ଦ୍ର ଦଳାଇ 19 ବର୍ଷ କିଛି ବର୍ଷ ହେବ ଦାଦନ ଖଟିବାକୁ ସୁରତ ଯାଉଥିଲେ। ସେଠାରେ ସେ ସୂତା କଳରେ କାମ କରୁଥିଲେ। ଗତ 19/3/2023 ତାରିଖ ସୁରତରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ପରିବାର ଆର୍ଥିକ ସ୍ଥିତିରେ ମୃତଦେହ ଆଣିବା ସମ୍ଭବ ନଥିଲା। ଜିତେନ୍ଦ୍ରଙ୍କ ମୃତଦେହକୁ ଭିଟା ମାଟିକୁ ଆଣିବା ପାଇଁ ବିଧାୟକ ରମେଶ ଚନ୍ଦ୍ର ଜେନା, ଜିଲ୍ଲା ପରିଷଦ ଅମିନା ପ୍ରଧାନ ଓ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ଓ ସରକାରଙ୍କ ଯୋଜନାର ସହାୟତାରେ ଶେଷରେ ଗୁରୁବାର ଦିନ ମୃତଦେହ ଭିଟାମାଟିରେ ପହଞ୍ଚିଥିଲା। ଜିତେନ୍ଦ୍ରଙ୍କ ମୃତଦେହ ଦେଖିବାକୁ ଶହ ଶହ ଗ୍ରାମବାସୀ ରୁଣ୍ଡ ହୋଇଯାଇଥିଲେ। କାନ୍ଥ ବୋବାଳରେ ଫାଟି ଯାଇଥିଲା ସାରା ଅଞ୍ଚଳ। ବାପ ଛେଉଣ୍ଡ ହୋଇଯାଇଥିଲା 13 ମାସର ଝିଅ। ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା ଓ ବିଡିଓ ଗାୟତ୍ରୀ ଦତ୍ତ ନାୟକ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହ ରେଡକ୍ରସ ପାଣ୍ଠିରୁ 40,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ଓ ବେଲ୍ଟ ପାଣ୍ଠି ତରଫରୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଆ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ।
ଆଜି ଆପଣଙ୍କ ଗାଁରେ ଆଜି ଏତେ ବଡ଼ ଦୁଃଖଦ ଘଟଣା ହେଇଛି, କିପରି ଘଟିଲା ଘଟଣା ଆଉ କିପରି ଭାବରେ ଗାଁରେ ଆସି ଶବ ପହଞ୍ଚିଲା ସେ ବିଷୟରେ ଟିକେ ସବିଶେଷ କୁହନ୍ତୁ।
ଆମେ ଯେତେବେଳେ ଖବର ପାଇଲୁ, ଆମର ସ୍ଥାନୀୟ ବିଧାୟକକୁ ଜଣାଇଲୁ। ଜଣାଇଲା ପରେ ସେ କଲେକ୍ଟର ସାର୍ଙ୍କୁ ଜଣାଇଲେ, କଲେକ୍ଟର ସାର୍ ବିଡ଼ିଓ ସାର୍ଙ୍କୁ ଜଣାଇଲେ ଓ ତହସିଲଦାର ସାର୍ଙ୍କୁ ଜଣାଇଲେ। ରେଡ଼କ୍ରସ୍ ତରଫରୁ 40,000 ଟଙ୍କା ଦେବା ପାଇଁ କହିଲେ। ପୁଣି ଲାଶ ଆଣିବା ପାଇଁ ମଧ୍ୟ ଆମେ ବିଡ଼ିଓ ସାର୍ ଫୋନ୍ କରି କହିଲେ।
ଅମିନ ପ୍ରଧାନ, ଏକ୍ସଏଲ୍ ନମ୍ବର 2 ଜିଲ୍ଲା ପରିଷଦ।
ଆଜି ଏ ଦୁଃଖଦ ବିଷୟରେ କ'ଣ କହିବେ, କେମିତି କ'ଣ ଜିଲ୍ଲା ପ୍ରଶାସନ ସାହାଯ୍ୟ କଲା କ'ଣ?
ଯେଉଁ ପିଲାଟି ସୁରଟରେ କାମ କରୁଥିଲା, ରାତିରେ ଶୋଇଥିଲା, ହଠାତ୍ ସକାଳୁ ମରିଯାଇଛି। କିନ୍ତୁ ଆମେ ଖବର ପାଇଲୁ ଗାଁରେ। ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କଲୁ। ବିଡ଼ିଓ, ତହସିଲଦାର ଏମାନେ ପୁରା ଜିଲ୍ଲା ପ୍ରଶାସନ ଯୋଗାଯୋଗ କରି ଶବଟିକି ବର୍ତ୍ତମାନ ଗାଁକୁ ଆଣିଲେ। ସେ ଗରିବ ଲୋକ, ତାର ଗୋଟେ ଛୋଟ ଛୁଆଟି, ଗୋଟେ ବର୍ଷକର, ସେ ବାହା ହେଇଥିଲା ଦେଢ଼ ବର୍ଷ ହେବ। ମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ଗାଁ ଗହଳିରେ ଯେଉଁ ଗରିବ ଲୋକମାନଙ୍କର ସୁବିଧା ପାଇଁ, ଗରିବ ଲୋକମାନଙ୍କର ସୁବିଧା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଏହା ଗରିବ ଲୋକ ବହୁତ ଉପକୃତ ହେଉଛନ୍ତି।
ଜିଲ୍ଲା ପ୍ରଶାସନ କ'ଣ କହିବେ?
ଜିଲ୍ଲା ପ୍ରଶାସନ ଜରିଆରେ ବର୍ତ୍ତମାନ ଆମର।
ଗଞ୍ଜାମ ସାନଖେମୁଣ୍ଡି ବ୍ଲକରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।